ମୁକ୍ତି ପାଇବୁ କହିଲି ମୁଁ।
ସେଟା କହିଲ ମୁକ୍ତି ପାଇବ।
ମୁକ୍ତି କହ।
ହଁ, ସେଇଟା ମୁଁ କହୁନୁ ସେଇ କଥା। ମୁଁ କହିଲି ମୁକ୍ତି ପାଇବ। ହଁ।
ହେଲେ ଘଟଣା କଣ ହେଇଛି? ବର୍ତ୍ତମାନ ଏ କଥାଟା ପଦ୍ମା ଜାଣିଲା।
ପଦ୍ମା। ପଦ୍ମାବତୀ।
ବାସ, ଯେ ପଚାରିଲେ ମନ୍ତ୍ରୀ ବିଷୟଟା ହେଇଥିଲା। ମନ୍ତ୍ରୀ ପଚାରୁଛନ୍ତି ଯାଇକି। ହେଲା, ମୋ ଝିଅ ଭଲ ଝିଅ ଘରେ ଅଛି, ବର୍ତ୍ତମାନ ବିବାହ କରିବା।
କରିବା।
ମନ୍ତ୍ରୀ କଣ କଲେ?
କଣ କଲେ?
କହିଲେ, ଆଜ୍ଞା, ମୁଁ ଟିକେ ଝିଅ ପରାମର୍ଶ ନେବି। ଏବେ ଝିଅ କାହାକୁ ଭଲ ପାଇଥିବ?
ହଁ, ସତ କଥା। ନ ସ୍ବୟଂ ବର କରିବା।
ଆମେ ଆଡ଼େ ବେଦୀ ସଜବାଜ କରୁ କରୁ ସେ ଛୁ।
ଏବେ ତ ହଉଛି।
ଆଉ ତା ସାଥିରେ ନାଇଁ।
ନାଇଁ, ଏବେ ହଉଛି ପରା।
ତେଣୁ ମନ୍ତ୍ରୀ ମହାଚାଲାକ। ମନ୍ତ୍ରୀ କହିଲେ, ମୁଁ ଝିଅକୁ ଟିକେ ପଚାରିଦିଏ।
ପଚାରିଦେ।
ମନ୍ତ୍ରୀ ଯାଇକି ଝିଅକୁ ପଚାରିଲେ। ପଦ୍ମାକୁ।
କଣ କହିଲେ?
କଣ ପଚାରିଲେ? କହିଲେ, ଝିଅ, ତୋ ପାଇଁ ଗୋଟେ ବର ପାତ୍ର ଦେଖିବା।
ହଉ।
ହେଲା। ଝିଅ କଣ ଉତ୍ତର ଦେଲା?
କଣ?
କହିଲା, ଶୁଣ ମନ୍ତ୍ରୀ ମଉସା, ବର୍ତ୍ତମାନ ମୁଁ କଣ କରିଛି, ଯିଏ ନାଗ ମୁଣ୍ଡରୁ ମଣି ଆଣିକି ମତେ ଦବ, ମୁଁ ତାକୁ ବିବାହ କରିବି।
ଦବ।
ପତ୍ରିକା ଲେଖା ହେଇଗଲା ଆଜ୍ଞା।
କାହିଁକି?
ସବୁ ପତ୍ର ଲେଖା ହେଲା।
ମୋ ବାପା ପୁରା ଆଖି ବନ୍ଧ ହେଇଯାଇଛି।
ସବୁ ରାଜ୍ୟ ପାଖକୁ ପତ୍ର ପହଞ୍ଚିଗଲା। ଯିଏ ନାଗମୁଣ୍ଡରୁ ମଣି ଆଣିକି ଦବ, ମୋର ଏକମାତ୍ର କନ୍ୟା ପଦ୍ମାବତୀ, 16 ବର୍ଷରେ ଯୌବନ ପ୍ରାପ୍ତ ହେଇଛି, ଦିବ୍ୟ ସୁନ୍ଦରୀ, ତାକୁ ମୁଁ ବିବାହ ଦେବି।
ରାଜାମାନେ ପହଞ୍ଚିଗଲେ।
ଆଜ୍ଞା, ସମସ୍ତେ ରାଜାମାନେ ପହଞ୍ଚି ନାହାନ୍ତି।
ଯାଇନାହାନ୍ତି।
ସମସ୍ତେ ଚିଠି ପାଇଲେ।
ଚିଠି ପାଇଲେ।
ସମସ୍ତେ ପତ୍ର ପାଇଲେ। ନାଗ ପାଖକୁ କିଏ ଯିବ? ଯିଏ ଯିବ ସିଏ ମରିବ।
ଏ ପାତାଳପୁର କଥା।
ଆଜ୍ଞା।
ସେଠି ନାଗ ଅଛି।
ନାଗ ପାଖକୁ କେହି ଯିବେନି।
ତାର ମଣି ଆଣିଲେ କି ମୁକ୍ତି ହବ?
କିଏ ଯିବ ଆଜ୍ଞା?
ସହଜ ନାହିଁ ମ।
କେହି ଆଜ୍ଞା ଫେରିଲେ, କେହି ହେଲେ ରାଜା ରାଜ୍ୟକୁ ଆସିଲେ ନାହିଁ।
ଆଜି
ଭଲ ହେଲା।
ହଁ।
ଜଲ୍ଦି ଖାଉ, ମୁଁ ଯୋଉଟା ଗୋଟେ।
ଚୁଟି ପଡ଼ିଯାଇଯିବ, ହବନି।
ନା, ଚାହା ଟିକେ ମାରିଦିଅ।
ତମେ ଖାଅ, ତମେ ଖା।
ତମେ ଖା। ନହେଲେ ଗପ କହ।
ନାଇଁ, କଣ ହବ?
ଏ, ହଁ, କହିଦଉଛୁ। ହଁ ମହାଯାଉ।
ଆଜ୍ଞା।
ମୋର କଥା ହଁ।
ଇଆଡ଼େ ବେଶ ବସ୍ତ୍ରରେ ଯାଉଛ। ଆରେ ଭିତରେ ଖଞ୍ଜେଇକି ସିନା ପଚାରିଲେ ହବ। ମୁଁ ଆଡ଼କୁ ଆଉ ଖାଇଲେ ହବ?
ତମ ଶ୍ୱଶୁର ଘର ଆଡ଼େ ଯାଇଥିଲ କହୁଛୁ ନା?
ମୁଁ ଶ୍ୱଶୁର ଘରକୁ ଯାଉ।
ନାଇଁ, ବିବାହ କଥା ପଡିଛି ନା, ମୁଁ ଝିଅକୁ ବିବାହ କରିବି। ପଦ୍ମାବତୀ କି ବର ନିମନ୍ତ୍ରଣ କରୁଛି। ହଁ, ମୁଁ ହେଇଯିବି ତମକୁ
ଶ୍ୱଶୁର ଘରକୁ ଯିବା କଥା ଯୋଉଟା ପଚାରିଲ ତମେ, ଆଉ ଶ୍ୱଶୁର ଘର ପଚାରିଲେ ଆଉ ମୁଁ ତମ ସାଥିରେ କେତେ ଦାସକାଠିଆ କରି ଆସିବିନି।
କାହିଁକି?
ନାଇଁ।
କଣ?
ଶ୍ୱଶୁର ଘର କଥା ଭାରି ଡେଞ୍ଜର। ମୁଁ ଆଉ ଶ୍ୱଶୁର ଘରକୁ ଯାଉନି କି ଯିବିନି। ତମେ ସେ ଶ୍ୱଶୁର ଘର କଥା କହ।
ଆରେ, ଶ୍ୱଶୁର ଘର ତ ତୋର ଭଲ। ମୁଁ ତ ତମ ଗାଁକୁ ଯାଇଛି, ଶ୍ୱଶୁର ଘରକୁ ବୁଲି ଆସିଛୁ। ତୋ ଶଳା ଭାଉଜ ଯୋଡ଼େ ଅଛନ୍ତି ଭଲ, ଶାଶୁ ଭଲ, ଶ୍ୱଶୁର ଭଲ, ଶଳା ଭଲ। ଆଉ କୋଉଠି ଅସୁବିଧା ହେଲା ଶ୍ୱଶୁର?
ଅସୁବିଧା କିଛି ନାହିଁ ଯେ। କିଏ ମୋ ସ୍ତ୍ରୀ କହିଲା।
କଣ କହିଲା?
ତମେ ଜଣେ କଳାକାର ହେଇ ମୋ ବୋପା ଘରକୁ ଦିନକ ପାଇଁ ଗଲେନି। ସିଏ ବି ମଧ୍ୟ ଜାଣିନି ମୋର ଘଟଣାଟା।
ସିଆଡ଼େ କହ ଟିକେ ଚାହିଁକି।
ହଁ, ତମେ ସବୁ କଲେ ହବ ତ।
ହଁ, କୁହ।
ଆଜ୍ଞା, କଥାଟା ହଉଛି କଣ କି, ଚିନ୍ତାଧାରା ଦରକାର କଣ? ନା ଶ୍ୱଶୁର ଘରକୁ କାହିଁକି ଯାଉନି ମୁଁ ଜାଣେ।
କଣ କରେ?
ମୁଁ କାହିଁକି ଗଲିନି ମୋ ସ୍ତ୍ରୀ ଜାଣିନି। ମତେ ଅନ୍ଧାର କଣା ହେଇଛି। ଯଦି ଶ୍ୱଶୁର ଘରକୁ ଯିବି, ଶ୍ୱଶୁର ଘର ଲୋକ ଜାଣିବେ ଯେ ଜ୍ୱାଇଁଟା ମୋର ଅନ୍ଧାର କଣ ହେଇଛି, ଆଙ୍କୁ ବାଟ ଦିଶୁନି। ତେଣୁ ସେ ଯୋଗୁ ମୁଁ ଯାଉନି। ଯଦି ଯିବି, ରାତିରେ ରହିବି, ପୁଣି ଖାଲ ଖମାର।
ଓ, ତୁ ବର୍ତ୍ତମାନ ଲାଇଟ୍ ମାରୁଆ ହେଇ ହେଇକା ବର୍ତ୍ତମାନ ତତେ ଆଉ ଦେଖାଯାଉନି। କାହିଁକି ତୁ ଆଗରୁ ପେଟ୍ରୋଲ ନାଚ ଲାଇଟ୍ ନାଚ କଲୁ।
ଜଳକା ହେଇଯାଇଛି।
ଏ ଜଳକା ଶୁଣେ, ତୁ ଆଗ ପ୍ରଥମେ କୋଉଥିରେ ନାଚ କରୁଥିଲୁ?
ଏଁ?
କୋଉ ଲାଇଟ୍ ନାଚ କରୁଥିଲୁ ଆଗ?
ମୁଁ ଏଇ ଯୋଉ ହଁ, ଇଲେକ୍ଟ୍ରିକ।
ପେଟ୍ରୋଲ ନାଚ। 30-40 ବର୍ଷ ବି କରିବି, ଆଜିକାଲି କରିବି ନୁହଁ।
ଇଲେକ୍ଟ୍ରିକ।
ସେତେବେଳେ ନାଇଁ ରେ, ପେଟ୍ରୋଲ ନାଚ ଲାଇଟ୍ ଓହଳା ହଉଥିଲା।
ପେଟ୍ରୋଲ ବାସ ତ ଏବେ ହେଇଛି।
ଏବେ?
ହଁ।
କହିଲା ଏବେ ହେଇଛି ପେଟ୍ରୋଲ।
ବତି ଲାଇଟ୍, ବତି କୋଉ ବତି? ହୁଳା ବତି। ତାପରେ ପେଟ୍ରୋଲ ବାକ୍ସ। ତାପରେ ଇଲେକ୍ଟ୍ରିକ। ତାପରେ ହାଲୋଜିନି। ଏଇଗୁରା ବେଶୀ ଖରାପ କଲା।
ହୁଁ, ଏଇ ଲାଇଟ୍ ମାରୁଆ ତୁ ହେଇକି ଦେଖା।
ଏରା ସବୁବେଳେ କଣ ଚାଲିଛି? ଇଆଡ଼େ ଲୋଭ, ସିଆଡ଼େ ଲୋଭ। କହିଲେ, ଆଉ ତାହେଲେ ଯଦି କହୁଛ ଯିବା। ମୁଁ ଗଲି।
ତୋ ଶ୍ୱଶୁର ଘର କଣ ହଉଥିଲା କାର୍ଯ୍ୟ?
କାର୍ଯ୍ୟ ବାହାଘର ଫାହାଘର ଏମିତି ଚାଲିଛି।
ଆରେ, କି କାର୍ଯ୍ୟ ହଉଥିଲା ଶ୍ୱଶୁର ଘର? ତୋ ନିମନ୍ତ୍ରଣ ହେଇଥିଲା କହ।
ବାହାଘର। ଯେତେବେଳେ ବାହାଘର ଆଜି ପହଞ୍ଚିଲି, ବାହାଘର ବହୁତ ଲୋକ। ଯେ ବହୁତ ଲୋକ, ସେଦିନ ମୁଁ ଆଜି ଯାଉ। ବାହାଘର ସରିଗଲା ପରେ ଗହଳ ମହଳରେ ଗଲିନି, ମୁଁ କୁଟିଆ ଗଲି। ଏତେ ବନ୍ଧୁବର୍ଗ ସବୁ ଗଲେଣି ହାରି। ଯେତେବେଳେ ଗଲି ହାରି।
ଏଇ ଜୋନ ତଳେ ଠିଆ ହେଇକି ବଡ ପାଟିରେ କହ, ସମସ୍ତେ ଶୁଣିବେ।
ଶୁଭୁଛି ତ ଏବେ? କଣ ଶୁଭୁନି କି?
ନାଇଁ, ଶୁଭୁନି।
ଶୁଭୁନି ଯେ ସାରେ କଣ ହେଲା?
ହଁ, ସାର୍ ଅଡିଏନ୍ସକୁ କହ।
ମୋ ସ୍ତ୍ରୀ ବତେଇଲା, କହିଲା ଯିବ ଯେ ଶାଶୁକୁ ଆଗ ଫାଷ୍ଟରେ ତମେ ପ୍ରଥମରେ ଗଲେ ଆଗ ଶାଶୁକୁ ଦେଖିଲେ ତମେ ଶାଶୁକୁ ଆଗ କରିବ।
କଣ?
ଶାଶୁକୁ କରିବ।
ଶାଶୁ କରିବ?
ହଁ।
କଣ?
କଣ କରିବ?
ଶାଶୁ କଣ କରିବ?
ଆଉ ଶାଶୁକୁ କଣ କରିବ? ଗୋଡ଼ ତଳେ କରିବ।
ଗୋଡ଼ ତଳେ କରିବ ଶାଶୁଙ୍କର?
ହଁ।
କଣ ଗୋଡ଼ ତଳେ କରିବ?
ଗୋଡ଼ ତଳେ କଣ କରିବ?
କଣ କିରେ?
ମୋ ସ୍ତ୍ରୀ ବତେଇଛି। ମୋ ଶାଶୁର ଗୋଦରା ଗୋଡ଼, ଗୋଡ଼ ତଳେ ମୁଣ୍ଡିଆ ମାରିବାକୁ ମୁଁ ଗଲି ଯେ ମୁଁ ତ ଗୋଡ଼ ତ ଦୁଶୁନି। ମୁଁ ଲୁଗାଟା ଆଡ଼େଇଲି।
ଆରେ, ଶାଶୁ ଲୁଗା ଆଡ଼େଇଲୁ? ଆରେ ମୂର୍ଖ, ହଁ।
ତମେ କେଡ଼େ ଅଯୋଗ୍ୟ ଗାୟକ କିଅ?
ମୁଁ ଅଯୋଗ୍ୟ?
ଆରେ, ଯଦି ଦୁଶୁନି ପାଦ, ମୁଁ ମୁଣ୍ଡିଆ ମାରିବି କେମିତି?
ସେଇ ପାଦ ଧରିକି ମୁଣ୍ଡିଆ ମାରିବ?
କେମିତି ହବ? ଦୁଶୁନି, ମୁଁ ପାଦରେ ମୁଣ୍ଡିଆ ମାରିବି ନା ଆଉ। ଲୁଗାଟା ଯେତେବେଳେ ଆଡ଼େଇଲା ଆସିକି ଗୋଦରା ଗୋଡ଼ର ଶାଶୁ, ପ୍ରଣାମ କଲି। ସିଏ ଯେତେବେଳେ ମୁଁ ତାଙ୍କୁ କଲି, ସିଏ।